ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ କରିବା, କ'ଣ କରିବା ଆଜ୍ଞା? ଚାଲନ୍ତୁ ଲୋକମାନଙ୍କୁ କଷ୍ଟଲି ମୋବାଇଲ ଗିଫ୍ଟ କରିବା। କ'ଣ କହିଲେ? ମିଛ କଥା ଆଜ୍ଞା, ମିଛ କଥା କାହିଁ କହିବି କହିଲେ? ମୋବାଇଲଟା ଏମିତି କ'ଣ ଜିନିଷଟା ଯେ ଲୋକମାନଙ୍କୁ ଆମେ ଗିଫ୍ଟ କରିପାରିବାନି? ହଁ ଆଜ୍ଞା, ଆକ୍ଚୁଆଲି ଘଟଣା କ'ଣ କି ଜଣେ ଇଭେଣ୍ଟ କମ୍ପାନୀ ନିଜର ପ୍ରମୋସନ ପାଇଁ ଲୋକମାନଙ୍କୁ କଷ୍ଟଲି ମୋବାଇଲ ଗିଫ୍ଟ କରିବେ। ହଁ, ସେଥିପାଇଁ ସେ ଲୋକମାନଙ୍କ ଭିତରେ ଗୋଟେ ଗେମ୍ ଶୋ କରୁଛନ୍ତି। ଯିଏ ସେଥିରେ ଭଲ ପରଫର୍ମାନ୍ସ କରିବ ତାଙ୍କୁ ମିଳିବ ଆଇଫୋନ 6। ହଁ, ଫୁଲ୍ଲି ଫ୍ରି ଅଫ କଷ୍ଟ। କ'ଣ ଏକ୍ସାଇଟେଡ? ମୁଁ ବି ଏକ୍ସାଇଟେଡ। ତେବେ ଚାଲନ୍ତୁ ଗିଫ୍ଟ ନବା। ନାଇଁ ହେ, ଗିଫ୍ଟ ଦବା।
ଭାଇ, excuse me.
Hello sir, good afternoon. ଆପଣଙ୍କ ନାଁ ମୁଁ କ'ଣ ଜାଣିପାରିବି କି? କାଇଣ୍ଡଲି ଆପଣ ହେଲମେଟ୍ କାଢ଼ନ୍ତୁ, ମୋର ଆପଣଙ୍କ ସହିତ କଥା ହେବାର ଅଛି। ସାର୍, ଆପଣଙ୍କ ନାଁ କ'ଣ?
MD Rashid.
MD Rashid ଅଛି। ଆମର କ୍ୟାମେରା ସେଇଠି ଅଛି। ଆପଣଙ୍କୁ ମୁଁ କିଛିଟା କ୍ୱେଶ୍ଚିନ୍ସ କରିବି ଆଣ୍ଡ ତା ବଦଳରେ ଆପଣଙ୍କୁ ଗୋଟେ ଆଇଫୋନ୍ ଗିଫ୍ଟ ମିଳିବ, ଯୋଉଟାକି ରାଶି ଇଭେଣ୍ଟ ପ୍ରାଇଭେଟ ଲିମିଟେଡ୍ ଦିଲ୍ଲୀରେ ସେ କମ୍ପାନୀ ଅଛି, ସେଟାକି ଓଡ଼ିଶାରେ ଆମେ ଲଞ୍ଚ କରିବାକୁ ଚାହୁଁଛୁ, ତ ତାର ଗୋଟେ ପ୍ରମୋସନ୍ ଆମେ କରୁଛୁ। ଓକେ, ଶୁଣନ୍ତୁ।
ଆପଣ ନାଁଟା? Okay, please.
ମୁଁ କହିଦେଉଛି, ଇଏ ଯିଏ ଆସିଥିଲେ ଆକ୍ଚୁଆଲି ଆମ ଡିରେକ୍ଟର, ମାନେ ଆମେ ଗୋଟେ ଦିଲ୍ଲୀରୁ ଆସିଛୁ। ଆମ ପାଖରେ ଗୋଟେ ଆଇଫୋନ୍ ଅଛି। ଆପଣଙ୍କୁ କିଛିଟା ଗେମ୍ ଆମେ କହିବୁ, ଚାରିଟା ଲେଭେଲରେ ଆମର ଗେମ୍ ଯିବ, ଆପଣ ସେ ଗେମ୍କୁ ଖେଳିବେ। ଆପଣ ଯଦି କ୍ଲିୟର କରିନେଲେ ତାହେଲେ ଏ ଆଇଫୋନ୍ ହେଲା ଆପଣଙ୍କର। ଠିକ୍ ଅଛି? Are you interested?
वाह बेटा के मन में लड्डू फूटा।
ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି?
କୁହନ୍ତୁ କୁହନ୍ତୁ।
ହ୍ୟାଲୋ ଭିଉଅର୍ସ, ଆଜି ଆମ ସହିତ ଅଛନ୍ତି MD Rashid, ଯିଏ ଆସିଛନ୍ତି ନଖରାରୁ, ଆଉ ତାଙ୍କ ସହିତ ଆଜି ଆମେ ଖେଳିବା ଗେମ୍ ଶୋ, ଯୋଉଟାକି ଚାରିଟା ରାଉଣ୍ଡରେ ଅଛି। ଆଉ ଯଦି ସେ ୱିନ୍ କଲେ ତ ତାଙ୍କୁ ମିଳିବ ଏଇ ଆଇଫୋନ୍ 6। ନମସ୍କାର, ଆଜି ଆମ ସହିତ ଅଛନ୍ତି ମିଷ୍ଟର ଦୀପକ, ଯିଏକି ଆମର ଗେମ୍ ଖେଳିବାକୁ ଯାଉଛନ୍ତି। ତ ଫାର୍ଷ୍ଟ ଲେଭେଲରେ ସିଏ ତାଙ୍କର ନିଜର ଇଣ୍ଟ୍ରୋଡକ୍ସନ ଦେବେ ଆମକୁ। Okay, 1, 2, 3, your time start now.
ମୋ ନାଁ ଦୀପକ କୁମାର ସ୍ୱାଇଁ, ଭୁବନେଶ୍ୱର ରୁହେ। ଆମ ଘର ଜଗତସିଂହପୁର। ମୁଁ ଭୁବନେଶ୍ୱରରେ MBA କରୁଛି।
ଆପଣ ହେଲେ ସେଲ୍ସମ୍ୟାନ୍, ଠିକ ଅଛି? ମୁଁ ହେଲି କନଜ୍ୟୁମର। ଆପଣଙ୍କଠୁ ମୋର କିଣିବାର ଅଛି, ଆପଣ ମୋତେ କେମିତି ସେଲ୍ କରିବେ କୁହନ୍ତୁ।
ମୁଁ ଏ ପାନିଆଟା ବିକିବାକୁ ଚାହୁଁଛି।
ଭାଇ ବନ୍ଧୁମାନେ, ଇଏ ପାନିଆ ନିଅନ୍ତୁ, ଇଏ ପାନିଆ ସବୁଠୁ ଭଲ ଆଉ ଆ ଦେହରେ ଉକୁନି ବାହାର କରିଦେଇ ପାରିବ।
ଆକ୍ଚୁଆଲି ଏଟା ଲେଡିସ୍ ନା ଜେଣ୍ଟସ୍ ପାନୀୟ, ମତେ ସେଟା ଆଗ କୁହନ୍ତୁ।
ସବୁ ଲେଡ଼ିଜ୍, ଜେଣ୍ଟସ୍ ସବୁ ୟୁଜ୍ କରିପାରିବେ। ଏ ପାନିଆର ମୂଲ୍ୟ 150 ଟଙ୍କା।
150 ଟଙ୍କା? ହେ ଭଗବାନ, ଦରକାର ନାହିଁ, ମୋର ଦରକାର ନାହିଁ କିଣିବା।
ମ୍ୟାଡ଼ାମ, ଇଏ ଜିନିଷଟା ଆପଣ ନିଅନ୍ତୁ, ଏଇଟା ଭଲ ଆପଣଙ୍କୁ ହବ।
ଏହା ଷ୍ଟ୍ରଙ୍ଗ ଅଛି, ଏଇଟା ପଡ଼ିଲେ ଭାଙ୍ଗିବନି।
କେମିତି ହଉଛି ଦେଖନ୍ତୁ ଆଜ୍ଞା, ସିଂହ ପାଣି ଏମିତି କରି ବେଣ୍ଡ କରିପାରିବେ?
ତାପରେ
ଆପଣ କମ୍ଫର୍ଟେବଲ ହେବ ଯେ କି ଏଇଟା ପାନିଆ ୟୁଜ୍ କଲେ। ସରି, ନାଁଟା କ'ଣ କହିଥିଲେ? ମନେ ମନେ ନାହିଁ।
ଏ ପାନି ତାଠୁ ବେଶୀ ଷ୍ଟ୍ରଙ୍ଗ ଅଛି ପାନିଆ।
ସେ ଷ୍ଟ୍ରଙ୍ଗ ଯଦି ଅଛି ବୋଲି ଯଦି କହୁଛନ୍ତି, ମ୍ୟାଡ଼ାମଙ୍କର ଚୁଟି ଅଛି କୁଣ୍ଡେଇଲେ ମୁଁ ଦେଖେ ବେଣ୍ଡ ହଉଛି ନା ହଉନି।
ଟୋଟାଲି ବେଣ୍ଡ ହଉନି, ଦେଖନ୍ତୁ ସାଇଜ୍ ଦେଖନ୍ତୁ।
ଚାଲି।
ଚୁଟି ବି ଗୋଟେ ଜଣେଇଛନ୍ତି।
ଟିକେ ଦେଖିଲ, ହଉଛି ନା ଠିକ?
ଚୁଟି ଖସୁଛି।
ଆଜ୍ଞା।
ମୁଁ ମ୍ୟାଡ଼ାମକୁ ଯୋଉ ପାନିଆ ଦେଇଛି, ସେଠି ୱାନ୍ ପିସ୍ ଚୁଟି ବି ଆସିବନି।
ଫାଇନାଲି ଆମ ସାର୍ ବଢିଆ ଭାବରେ ପାନିଆକୁ ସେଲ୍ କରିଦେଲେ। ତ ଆମେ ଏବେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ। ଲାଉଡଲି, ଲାଉଡଲି। ମେ ବହୁତ ବହୁତ ଭଲ କଲେ। ଏବେ ମୁଁ ଆପଣଙ୍କୁ ଥାର୍ଡ କ୍ୱେଶ୍ଚିନ୍ କୁ ଦେବି।
ଆପଣ 20ଟା ଡିପ୍ସ ମାରିପାରିବେ? Okay, ready.
Start ବି ତ?
ହଁ, ଡାନ୍ସ କରନ୍ତୁ, କରନ୍ତୁ।
ਸ਼ਗਨਾਂ ਦੀ ਰਾਤ ਰਾਤ, ਸਜਣਾ ਜੀ ਹੌਟ ਹੌਟ। ਸ਼ਗਨਾਂ ਦੀ ਰਾਤ ਰਾਤ, ਸਜਣਾ ਜੀ ਨੈਣਾ ਵਿੱਚ ਸਜਣਾ ਦੇ ਲਾਏ
Wow! 19, 20. Wow! ବାह, ବହୁତ ବହୁତ ବଢିଆ ନାଚିଲେ, ବହୁତ ବଢିଆ ନାଚିଲେ। Last round and last question. ଏହା କ'ଣ ଆଇନଗତ ସ୍ୱୀକାର ଯୋଗ୍ୟ କି ନିଜ ବିଧବା ସ୍ତ୍ରୀର ଭଉଣୀକୁ ଆପଣ ବାହା ହେଇପାରିବେ? Last question and last round. ଆପଣ ନିଜ ବିଧବାର ଭଉଣୀକୁ ବାହା ହେବା ପାଇଁ ଆଇନ ସ୍ୱୀକୃତି ଦବ କି? ନିଜ ବିଧବା ସ୍ତ୍ରୀର ଭଉଣୀକୁ ଆପଣ ବାହା ହେଇପାରିବେ କି? ସେଟା ଆଇନଗତ ସ୍ୱୀକାର ଯୋଗ୍ୟ? Yes or
Yes.
Thank you so much. ଆପଣ ଏତେ ଇଣ୍ଟେଲିଜେଣ୍ଟ ମୁଁ ଜାଣିନଥିଲି। ୱାଓ।
ନିଜର ଭଉଣୀ ବିଧବା ଭଉଣୀକୁ।
ଆପଣ ନିଜର ବିଧବାର ଭଉଣୀକୁ ବାହା ହେବା କେତେ ଦୂର ଯୁକ୍ତିଯୁକ୍ତ? ଆନ୍ସର ଦିଅନ୍ତୁ ଜଲ୍ଦି, ଆଉ 20 ସେକେଣ୍ଡ।
20 ସେକେଣ୍ଡ ଅଛି।
ଯଦି ବି ବିଧବା ଭଉଣୀ ଯଦି ହେଇଛି ତ କାହିଁକି ଆଉ ସେକେଣ୍ଡ ଟାଇମ୍ ବି ତ ବାହା ମ୍ୟାରେଜ କରିପାରିବ।
ଆପଣ ନିଜର ବିଧବାର ଭଉଣୀକୁ ବାହା ହେବା କେତେ ଦୂର ଯୁକ୍ତିଯୁକ୍ତ?
ତ।
10 ସେକେଣ୍ଡ। ବାହା ହେଇପାରିବେ କି? ମାଉଥ ରେଷ୍ଟ 10 ସେକେଣ୍ଡ।
ବାହା ହେଇପାରିବେ କି?
ଆପଣ ଟାଇମିଂ ସରି ଯାଉଛି।
ବାହା ହେବାଟା ଲିଗାଲ କି? Yes or no?
ହଁ।
ଆପଣ କଣ କହୁଛନ୍ତି?
ହଁ, ବାହା ହବାଟା ହଁ, ୟେସ୍।
ୟେସ୍।
ହଁ।
ନାଇଁ, ଆପଣ ନିଜର ବିଧବାର ଭଉଣୀକୁ ବାହା ହେବାଟା କେତେ ଦୂର ଯୁକ୍ତିଯୁକ୍ତ?
ବାସ୍।
ବାହା ହେଇପାରିବେ କି?
ଆପଣଙ୍କ ଟାଇମ୍ ସରି ଯାଉଛି।
ନା, ବାହା ହବନି।
କେମିତି?
କେମିତି?
କୁହନ୍ତୁ, ବୁଝାନ୍ତୁ ଜଲ୍ଦି।
କେମିତି କୁହନ୍ତୁ।
ବାହା ତ ହେଇପାରିବ।
ବାହା ତ ହେଇପାରିବ। ତା ମାନେ ଆପଣଙ୍କର ଆତ୍ମା ଆସି ଆପଣଙ୍କର ବିଧବାକୁ ବାହା ହବ?
ହବ।
ତା ମାନେ ଆପଣ ଯେତେବେଳେ ମରିଗଲେ ଆପଣଙ୍କର ସ୍ତ୍ରୀ ବିଧବା ହେଲା, ଆପଣ ତା ଭଉଣୀଟାକୁ କେମିତି ବାହା ହେବେ?
ଆନ୍ସର ଦିଅନ୍ତୁ।
କୁହନ୍ତୁ।
ଏବେ ବୁଝିପାରିଲେ?
ବୁଝିପାରିଲେ ତ?
ଆପଣ ତ ମରିଗଲେ।
ମୁଁ ତ ମରିଗଲି।
ଆପଣ ସ୍ତ୍ରୀ ବିଧବା, ଆପଣ ତା ଭଉଣୀ ବାହା ହେବେ କେମିତି?
ଆପଣଙ୍କ ସ୍ତ୍ରୀ ବିଧବା। ଆମେ ଯୋଉ ରାଉଣ୍ଡ ଆପଣଙ୍କୁ ଯାହା ଯାହା ବି ଟାସ୍କ ଦେଇଥିଲୁ, ସେଟା ଆପଣ କେତେ ପରସେଣ୍ଟ ମାନେ ଇମ୍ପ୍ରୁଭ କରୁଛନ୍ତି, ସେଟା ଆମେ ମାର୍କ ଆଣିକି ଆମେ ଆପଣଙ୍କୁ ଜଣେଇଦେବୁ। ଆସନ୍ତୁ ମ୍ୟାଡ଼ାମ।
ହଁ, ଚାଲ। ଓକେ ମିଷ୍ଟର ଦୀପକ, ତ ଆପଣଙ୍କର ଯେତିକି ଯେତିକି ଆମେ ରାଉଣ୍ଡ ଦେଇଥିଲୁ ସବୁଥିରେ ଆପଣ ଫାଇନାଲି ୱିନ୍ କରିଗଲେ। ତ ଆମ ପାଖରେ ଆଇଫୋନ୍ ଅଛି, ଯୋଉଟାକି ହେଲା 30,700 ଟଙ୍କା, ଯାହାର ପ୍ରାଇସ୍ ଆଇଫୋନ୍ 6। ଆଉ ଏଇଟା ଆମେ ଦେବୁ ମିଷ୍ଟର ଦୀପକଙ୍କୁ। ଫାଇନାଲି ଭାଇନାଙ୍କ ହାତରେ ଅଛି ଆଇଫୋନ୍ 6। ସେ କ'ଣ ଫିଲ୍ କରୁଛନ୍ତି ସେ ଆପଣମାନଙ୍କୁ କହିବେ।
ମୁଁ ବହୁତ ଭଲ ଫିଲ୍ କରୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି।
ଆପଣ କେବେ ଆଜି ଏକ୍ସପେକ୍ଟ ବି କରିଥିଲେ କି ମତେ ଆଜି ଗୋଟେ ଆଇଫୋନ୍ ମିଳିବ?
କେବେ ଭାବିନଥିଲି। ଆମେ ପଢୁଛୁ, ପଇସା ପାଇଁ ପାଠ ପଢୁଛୁ। ଆମର 8,000 9 ଟଙ୍କା ସାମସଙ୍ଗ ଫୋନ୍, ଆଇଫୋନ୍ କେମିତି ଦେଇପାରିବୁ?
Thank you. ଠିକ ଅଛି।
Let's break the ice. Let's unwrap the iPhone. ଆପଣ ଦେଖିବେ କ୍ୟାମେରାକୁ, ୟା।
ଆଇଫୋନଟା ମୁଁ ଜିତି।
ଓକେ, ସୋ କ୍ୟାମେରାକୁ ବି ଦେଖାନ୍ତୁ ଆପଣ ଆଇଫୋନ୍।
ଆପଣ ଯୋଉ ଆଇଫୋନ୍ ଅଛି କ୍ୟାମେରାକୁ ଦେଖାନ୍ତୁ। କି କୁହନ୍ତୁ, ମୋବାଇଲଟା ଖାଲି ଧରନ୍ତୁ, କୁହନ୍ତୁ।
ଆପଲ୍ ଆଇଫୋନ୍ ଜିତି ଆଜି ବହୁତ ବଡ଼ ଆଇଫୋନ୍ ଦାମ 30,700 ଟଙ୍କା। Thank you.
ଏବେ ଦେଖନ୍ତୁ ଆଖି ଖୋଲିକି।
ଇଏ ଭାଇ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ ଦେଖିଲେ।
ମୁଁ ଜିତିଛି ଆଇଫୋନ୍ 6।
ଆଇଫୋନ ତ ଏଟା, ଆଇଫୋନ ତ ଏଟା, ଆଇଫୋନ ତ ଏଟା, ଆଇଫୋନ ତ।
ଏଇଟା କଣ?
ଏଟା ଆଇଫୋନ।
ଏଇଟା କଣ କଣ ତାହେଲେ?
ଆଇଫୋନ।
ଆଇଫୋନ ନୁହଁ?
ବର୍ଷ ତଳେ ମୋ ଡରେ ପଡୁଥିଲା ଭଙ୍ଗା ରିଲାଏନ୍ସ ମୋବାଇଲଟା ମୁଁ ଆଣିଛି ଆଜ୍ଞା ଭାଇକି ଦେବାକୁ ଗିଫ୍ଟ। ଭାଇଙ୍କର ଅନ୍ ବି ହଉନି, ଭାଇ ଦାନ୍ତ ଦେଖେଇ କହୁଛନ୍ତି ମୁଁ ଆଇଫୋନ ଜିତିଗଲେ। ତମ ସହିତ ଚାଲିଥିଲା ଗୋଟେ ଛୋଟିଆ ମଜାକ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ କଣ ଭାବୁଥିଲେ ଯେତେବେଳେ ଆମେ ଆପଣଙ୍କୁ ଏଇଟା ଦେଲୁ ଖୋଲିବା ପାଇଁ? ଆପଣ କଣ ଭାବୁଥିଲେ ସେତେବେଳେ?
କିଛି ନଥିବ ବୋଲି କାହିଁକି ମୁଁ ଭାବିଥିଲି।
ନଥିବ ବୋଲି।
ଆଚ୍ଛା, ଆପଣ ଏଇ କଥା ଭାବିଥିଲେ।
ସିରିୟସ୍, ଦେଖନ୍ତୁ ଭାଇ ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି।
ହଁ, ଏଇଟା ରଖିଦିଅ।
ବସିଛନ୍ତି ଜାଲ ଭିତରେ। ଭାଇ ହଉଛନ୍ତି ସୁପର କେରାଣ୍ଡି। ଆକ୍ଚୁଆଲି ଆପଣଙ୍କ ସହିତ ଚାଲିଥିଲା ଗୋଟେ ଛୋଟିଆ ମଜାକ। କାର୍ଯ୍ୟକ୍ରମରେ ଆଜି ଆପଣ ଅତିଥି। ଛୋଟିଆ ଗେମ୍ସର ମାଧ୍ୟମରେ ଆମେ ଟିକେ କ୍ରିଏଟ୍ କରୁଥିଲୁ କମେଡି, ଟିକେ କ୍ରିଏଟ୍ କରୁଥିଲୁ ହାସ୍ୟରସ। ସୋ ରସିଦ ଭାଇ, ଆପଣ ବର୍ତ୍ତମାନ ଆକ୍ଚୁଆଲି କେମିତି ଫିଲ୍ କରୁଛନ୍ତି ସିରିୟସଲି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?